ଭଦ୍ରକର ପ୍ରସିଦ୍ଧ କାଳୀପୂଜା ପାଇଁ ବ୍ୟାପକ ପ୍ରସ୍ତୁତି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀଙ୍କ ପୀଠରେ 7 ଦିନ ଧରି ସପ୍ତମାତୃକା ବେଶରେ ମାଆଙ୍କର ପୂଜାର୍ଚ୍ଚନା ହୁଏ। ରୀତିନୀତି ଅନୁଯାୟୀ ମାଆଙ୍କର ପୂଜାର୍ଚ୍ଚନା ସହିତ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ, କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଭଦ୍ରକର 9ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। ଚୂଡ଼ାନ୍ତ ପର୍ଯ୍ୟାୟରେ ଏବେ ପ୍ରସ୍ତୁତି ପହଞ୍ଚିଗଲାଣି। ତ ସିଧାସଳଖ ଭାବରେ ପାର୍ଥସାରଥୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଚରମ୍ପାରୁ। ତ ପାର୍ଥସାରଥୀ, ଯେଉଁ ବ୍ୟାପକ ବନ୍ଦୋବସ୍ତ ହୋଇଛି, କୁହାଯାଉଛି, ଯାହା ସୂଚନା ଥିଲା ଯେ ରବିବାର ପରଠାରୁ ବ୍ୟାପକ ଭାବରେ ଯେଉଁମାନେ ଦର୍ଶନ କରିବା ପାଇଁ ଆସିବେ, ଶ୍ରଦ୍ଧାଳୁମାନେ ଆସି ପହଞ୍ଚିବେ ଏବଂ ମାଆଙ୍କର ଇଏ କାଳୀପୂଜା ପାଇଁ ପ୍ରସିଦ୍ଧି ରହିଛି ଭଦ୍ରକର। ତ ପ୍ରସ୍ତୁତି କେମିତି ରହିଛି ଏବଂ କ'ଣ କ'ଣ ଖାସ୍ ଏଥର?
ଦେଖନ୍ତୁ, ନିଶ୍ଚିତ ଭାବରେ ଭଦ୍ରକର କାଳୀପୂଜା ଗୋଟେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। କିନ୍ତୁ ଆସନ୍ତାକାଲି ମା ଭଦ୍ରକାଳୀଙ୍କର ପୂଜା ଅନୁଷ୍ଠିତ ହେବ। କିନ୍ତୁ ଗତକାଲି ଯେପରି ଭାବରେ ଆମେ ଦେଖୁଥିଲୁ, ସମ୍ପୂର୍ଣ୍ଣ ଭାବରେ ପୂଜା ମଣ୍ଡପର କମିଟି ସଦସ୍ୟମାନେ କିପରି ଭାବରେ ଗତକାଲି ରାତିଠାରୁ ମାନେ କାମକୁ ତ୍ୱରାନ୍ୱିତ କରିଛନ୍ତି, ପୂଜା ମଣ୍ଡପକୁ ସମ୍ପୂର୍ଣ୍ଣ ସଜେଇଛନ୍ତି। କିନ୍ତୁ ଭଦ୍ରକର 9ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କର ପୂଜା ରବିବାର ମଧ୍ୟରାତ୍ରିରୁ ଆରମ୍ଭ ହେବ ଏବଂ ସମସ୍ତେ ସୋମବାର ସକାଳଠୁ ହିଁ ମାଆଙ୍କ ଦର୍ଶନ ଲାଭ କରିବେ। ଯେପରି ଆମେ କହୁଥିଲୁ, ଯେଉଁ ଭଦ୍ରକର ବି ଯେଉଁ 9ଟି ସ୍ଥାନରେ, ଅର୍ଥାତ୍ ଚରମ୍ପା ଟ୍ରାଫିକ୍ କାଳୀ ଏବଂ PW Kali, ପଥର କାଳୀ, ରେଲୱେ କଲୋନୀ କର୍ମଚାରୀଙ୍କ ପକ୍ଷରୁ ମଧ୍ୟ ସେଠି କାଳୀପୂଜା କରାଯାଉଛି, ରାଜଘାଟ କାଳୀ ମଧ୍ୟ କରାଯାଉଛି। ଆମ ସହିତ କାଳୀପୂଜା ମଣ୍ଡପର ସଦସ୍ୟମାନେ ଅଛନ୍ତି, ତାଙ୍କ କଥା ହେବା। ଆମେ ବର୍ତ୍ତମାନ ଅଛୁ ଏରେଇ ପୂଜା ମଣ୍ଡପରେ। ତ କ'ଣ କହିବେ ଆପଣ, ଏରେଇ ପୂଜା ମଣ୍ଡପରେ କ'ଣ ବିଶେଷତ୍ୱ ରହିଛି?
ଏରେଇ ଆମର ମୁଖ୍ୟ ଆକର୍ଷଣ ହୁଏ ତୋରଣ, ଯେଉଁଟାକି ଏଥର ସୁଦୂର ବେଙ୍ଗଲରୁ କାରିଗର ଆସିଛନ୍ତି ଏବଂ ବାଉଁଶରେ ନିଖୁଣ ଚିତ୍ର ସବୁ କରିଛନ୍ତି। ଆପଣ ଦେଖିପାରୁଥିବେ, ଆମର ପାଖାପାଖି ମେଢ଼ କାର୍ଯ୍ୟ ସବୁ କମ୍ପ୍ଲିଟ୍ ହେଇଯାଇଛି। ଠାକୁରଙ୍କର ବି କଲର୍ ରଙ୍ଗ ସବୁ ସରିଯାଇଛି। ଆଉ ଆସନ୍ତାକାଲି ପୂଜା, ଆମେ ସେଥିପାଇଁ ପୁରା ପ୍ରସ୍ତୁତ ରହିଛୁ, କେମିତି ଜନସମାଗମ ଅଧିକରୁ ଅଧିକ ହେବେ।
ମୀନା ବଜାର ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ମୀନା ବଜାର ପାଇଁ ଛୋଟ ଛୋଟ ଦୋଳି ଆଉ ଆମର ଦୋକାନ ମାନ ସବୁ ଠିକ୍ କରାଯାଇଛି, ଯେଉଁଟାକି ସବୁ ଅଲରେଡ଼ି ପୋତାପୋତି ସାରି ରେଡ଼ି ହେଇଗଲେଣି। କାଲିଠାରୁ ଠିକ୍ ମେଳା ଚାଲିବ।
ତେବେ ମାଆଙ୍କର ମୂର୍ତ୍ତି କାମ କେତେ ଦୂର ଆଗେଇଲାଣି?
ମାଆଙ୍କର ମୂର୍ତ୍ତି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ରଙ୍ଗ ଦିଆ ସରିଛି, ଖାଲି ଗହଣା ଗୁଡ଼ାକ ଚଢ଼ାଯିବ। ଆଉ ଅଳ୍ପ କାମ ରହିଛି। କାଲି ସୁଦ୍ଧା କାମ ସରିଲା ପରେ କାଲି ପୁଣି ପୂଜା ଷ୍ଟାର୍ଟ ହେଇଯିବ।
ସୁନ୍ଦର, ନିଶ୍ଚିତ ଭାବରେ ଯାହା କହୁଥିଲେ। ତେବେ ଯେଉଁ ସମସ୍ତେ ଅପେକ୍ଷା କରୁଛନ୍ତି ଯେ ମୂର୍ତ୍ତି କାରିଗରଙ୍କର ଶେଷ ସ୍ପର୍ଶକୁ, କାହିଁକିନା ଆସନ୍ତାକାଲି ମଧ୍ୟରାତ୍ରିରୁ ମା ଶ୍ୟାମାକାଳୀଙ୍କର ପୂଜା ଆରମ୍ଭ ହେବ ଏବଂ ସୋମବାର ଠାରୁ ସମସ୍ତେ ମାଆଙ୍କ ଦର୍ଶନ ଲାଭ କରିପାରିବେ। ପାଖାପାଖି 7 ଦିନ ଧରି ମାଆଙ୍କର ପୂଜା ଅର୍ଚ୍ଚନା ହେବ ଏବଂ ଚରମ୍ପାରେ 9ଟି ପୂଜା ମଣ୍ଡପରେ ମା ଦର୍ଶନ ଦେବେ ଏଥର ନିଶ୍ଚିତ। ସେଥିପାଇଁ ସମସ୍ତ ପୂଜା ମଣ୍ଡପର ସଦସ୍ୟମାନଙ୍କ ଦ୍ୱାରା ଗୋଟେ ଅଦୃଶ୍ୟ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଛି। କିଏ କିପରି ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବ, ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ମୀନା ବଜାର, ଦୋଳି ଏବଂ ସବୁଠୁ ବଡ଼ କଥା ହେଉଛି ଯାତ୍ରାର ଆଶ୍ରମ ମଧ୍ୟ ଜମିବ। ସେଥିପାଇଁ ମଧ୍ୟ ସମସ୍ତ ପୂଜା ମଣ୍ଡପର ଯେଉଁ ପୂଜା ମଣ୍ଡପର ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ନିଜ କାମକୁ ତ୍ୱରାନ୍ୱିତ କରୁଛନ୍ତି, କିପରି ଶ୍ରଦ୍ଧାଳୁମାନଙ୍କୁ ତାଙ୍କ ଆଡ଼କୁ ଆକୃଷ୍ଟ କରିବେ, ସେ ନେଇ ମଧ୍ୟ ବ୍ୟାପକ
କାଲି ଅପେକ୍ଷା ଏବଂ କାଲିଠାରୁ ଭଦ୍ରକରେ କାଳୀ ପୂଜାର ଆସର ଜମିବ ନିଶ୍ଚିତ ଭାବରେ। ଭଦ୍ରକର 9ଟି ପୂଜା ମଣ୍ଡପରେ ସ୍ୱତନ୍ତ୍ର ଏବଂ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମ ସହିତ ସିଧାସଳଖ ଭାବରେ ପାର୍ଥସାରଥୀ ନାୟକ ଭଦ୍ରକରୁ ଆମ ସହିତ ଉପସ୍ଥିତ ରହିଥିଲେ।